Hello everyone, good evening, ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଶୀତରେ ଥୁରୁଥୁରୁ ହେଉଥିବା ଗୋଟେ ବ୍ଲଗ୍କୁ। ତ ସନ୍ଧ୍ୟାବେଳ ହେଲାଣି, 6:30 ଉପରେ ହେଲାଣି। ଆଉ ଅବିଶେଷ ବାବୁଙ୍କର ଏତେ ଘରେ ଆସି କାମ, ବାଥରୁମରେ ବି ବହୁତ କାମ। ଅନେଇଛନ୍ତି ଦେଖନ୍ତୁ। ଆମେ ଏବେ ଚା ପିଉଛୁ। ଆଉ ଯାଇଥିଲେ ଆଜି ଓଲ୍ଡ ଡେଲି, ବିଭିନ୍ନ ପ୍ରକାର ଜିନିଷ ଖାଇଲେ। ଅଫିସରେ ତାଙ୍କ ଷ୍ଟାଫ୍ ମାନେ ମୋ ପାଇଁ ନେଇକି ଆସିଛନ୍ତି ଶୁଖିଲା ରସ୍କ।
ଖାଲି।
ଆଉ ଗୋଟେ ଜିନିଷ ଆଣିଛନ୍ତି, ସେଟା ମୁଁ ଦେଖେଇବି। ସେଟା ହଉଛି
କେମିତି ଲାଗୁଛି ରସଟା?
ରସ୍ ଭଳିଆ ହିଁ ଲାଗୁଛି। ଚିକେନର କ'ଣ ଆଣିଛ ଏଟା?
କୋରମା।
ଚିକେନ କୋରମା, ଯୋଉଟା ମତେ ଭଲ ଲାଗେନି, ନେଇକି ଆସିଛନ୍ତି ଦେଖନ୍ତୁ। ଆଉ ସେଥିରେ ବି ତାଙ୍କର ଗୋଟେ ଭାଗ ଅଛି, ସେ କହିସାରିଛନ୍ତି। ଆଉ ଗୋଟେ ଆଣିଛନ୍ତି ଇତ୍ର, ଅତର, ସେଇଟା ଓନ୍ଲି ଫର୍ ହିମ୍। କହିଲେ ହଉ ଠିକ୍ ଅଛି, ବାସ୍ନା ଖାଲି ମୋତେ ଶୁଙ୍ଘେଇ ଦେଲେ ନାକରେ ଆଣିକି ଟିକେ, ସେଟା ତାଙ୍କର। ହଉ, ଶୁଖିଲା ରସ ଖାଇକି ଚଳେଇଦେବା। ଏମିତି ସ୍ୱାମୀଙ୍କ ଭଲ ପାଇବା ନା କ'ଣ? ସେଥିରେ ଆଜି କ'ଣ ଗୁପଚୁପ ଖିଆ ହେଇନି, ଆଳୁଚପ ଖିଆ ହେଇନି।
ବହୁତ ଦିନ ସିଆର ପାର୍କ ଯାଇନି।
ସିଆର ପାର୍କ ବହୁତ ଦିନ ଯାଇନୁ। ଆମେ ଯାଇଥିଲୁ ସିଆର ପାର୍କ, ଆପଣମାନେ ଦେଖିଥିବେ, କିନ୍ତୁ ସେଇଟା ଦୁର୍ଗା ପୂଜା ଟାଇମ୍ରେ ଯାଇଥିଲୁ। କିନ୍ତୁ ଅଲଗା ଟାଇମ୍ ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ସେତେବେଳେ ସିଆର ପାର୍କ କ'ଣ, କେତେ ପାର୍କ ଆମେ ବୁଲୁଛୁ ହେଲେ ଖାଇବା ପାଇଁ। ଆମେ ଗଲେ ମୁଁ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ସେଠି ବଢ଼ିଆ ବଢ଼ିଆ ଜିନିଷ ମିଳେ। ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ସିଆର ପାର୍କ ଆସିବେ, ଖାଇବେ। ଆଉ ସେ ହ୍ୟାଲୋ।
ହ୍ୟାଲୋ।
ହଉ, ଶୁଖିଲା ରସ ଖାଇଦିଏ, ଭଲ ଲାଗୁଛି। ପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଏବେ ମୋର ସନ୍ଧ୍ୟାବେଳେ ପକୁଡ଼ି ଟିକେ ଛାଣିବାକୁ ଅବିଶେଷ କହିଲେ, ସେଥିପାଇଁ ମୋର ଆରମ୍ଭ ହେଇଯାଇଛି। ବେବିକର୍ନ, ମସରୁମ୍, କୋବି ଆଉ ଏଥିରେ ବାଇଗଣ ଅଲରେଡ଼ି ମୁଁ ପକେଇ ଦେଇଛି। ଆଉ ଗୋଟେ ବାରି ମୋର ଛଣା ବି ହେଇସାରିଲାଣି। ବ୍ୟାଟରଟା ମୁଁ ବନେଇଛି କେମିତି? ବେସନ, ଗୋଟେ ଜୁଆଣି ଟିକେ ଆଉ ଧନିଆ ପତ୍ର, ମେଥି ପତ୍ର, ସବୁ ମସଲା ଗୁଣ୍ଡରୁ ଟିକେ ଟିକେ ପକେଇଛି, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଏମିତି। ଆଉ ଏବେ ଆଉ ଗୋଟେ ପାଳି ମୋର ଛାଣିବାକୁ ହେଲା ମସରୁମ୍। ବେବି କର୍ନ ଟିକେ ପକେଇଦେବା। ଆପଣମାନେ କେବେ ବେବି କର୍ନ କରିଛନ୍ତି, ଛାଣି ଖାଇଛନ୍ତି? ମୁଁ ବି କେବେ ଖାଇନଥିଲି, କିନ୍ତୁ ଯେହେତୁ ମୋ ଘରେ ଥିଲା ତ ତାକୁ ତ ୟୁଜ୍ କରିବାକୁ ପଡ଼ିବ। ସୋ ମୁଁ ଭାବିଲି କାହିଁକି ନା ୟାକୁ ପକୁଡ଼ି କରିକି ଛଣାଯାଉ। ବେବିକର୍ନ, ବାଇଗଣ, ମସରୁମ୍ ହେଇଗଲା। ଏବେ କୋବିର ପାଳି। ଯା ଛଣା ହେଇଯା। ଏମିତି କଟାକଟି କରି ଖାଇଦେବା କଥା ଶୀତ ଦିନେ। ଆଉ ଆପଣମାନେ ଖାଉଛନ୍ତି ନା ନାଇଁ କହିବେ, ନିଶ୍ଚୟ ଖାଉଥିବେ। ଇଏ କି ସିମଲା ମିର୍ଚ ଏଗୁଡ଼ା ସବୁ ତ ଛାଣିକି ଖାଆନ୍ତି। ପିଆଜ, ଆଳୁ, ମୋତେ ବି ଆଳୁ ଭଲ ଲାଗେନି ଏତେ। ସୋ ମୁଁ ଏଇ କୋବି ଫୋବି ଟିକେ ଛାଣିକି ଖାଇଦେଉଛି। ଆଉ ଇଏ ହେଇଗଲା କୋବି ବି ପକୋଡ଼ା ହେଇଗଲା। ଆଉ ତା ଭିତରେ ମୁଁ କ'ଣ କରିଛି, ପିଆଜଟା କାଟି ଦେଇଛି, ଟିକେ ଟମାଟୋ କେଚପ୍ ଦେଇ ଦେଇଛି, ଆଉ ଏଠି ମଷ୍ଟାର୍ଡ଼ ସସ୍ ଦେଇକି ପକୁଡ଼ି ପ୍ଲାଟର ପ୍ରସ୍ତୁତ କରିଦେଇଛି। ଆଉ ମୁଁ ଏତେ ସୁନ୍ଦର ପ୍ଲେଟିଂ କରେ, ମୋ ସାଙ୍ଗମାନେ କୁହନ୍ତି ତୋଠୁ ଖରାପ ବୋଧେ ପ୍ଲେଟିଂ କେହି କରିବେନି। ସାଙ୍ଗମାନେ ମାନେ ସୁମନ ବୋଲି ଗୋଟେ ସାଙ୍ଗ ଅଛି, ସେ କହେ ତମେ ସବୁଠୁ ଖରାପ ପ୍ଲେଟିଂ କର। ଆଉ ଇଏ ଅଳ୍ପ ବଚାକୁଚା କୋବି ପକେଇ ଦେଇଛି ଟିକେ କରେଇରେ। ହେଇଗଲା ଆମର ପ୍ଲାଟର। ଢଣ୍ଟଣା।
ଓ ବାପରେ!
ଦେଖ, ତମ ପାଇଁ କେତେ ସୁନ୍ଦର ଛାଣିକି ଆଣିଲି ଆଉ ତମେ
ତମର?
ଏଥିରେ ମୋର ବି ଅଛି ଆଜ୍ଞା।
ସେ ଏତେ ମାତ୍ରାରେ ମୋର।
ବସ, ବସିକି ଟିକେ ଚିହ୍ନ କୋଉ କୋଉ ପକୋଡ଼ା ମୁଁ କରିଛି, ନ ଖାଇକି ଚିହ୍ନ।
ଏଟା ବେବି କର୍ନ।
ୟେସ୍।
ଏଟା କୋବି, ଏଟା ବାଇଗଣ।
ୟେସ୍।
ଏଟା ମସରୁମ।
यस। अभी खा के बताओ कैसा लग रहा है। ଭଲ ଅଛି? ହୁଁ।
ନାଇସ୍, ବଢିଆ ଲାଗୁଛି।
ଗୋଟେ ଜିନିଷ ଥାଏ thank you, ଜାଣିଛ ନା?
Thank you so much. Thank you so much.
Mention not.
ଖାଅ ପ୍ଲିଜ।
हाँ, जरूर।
ଥଣ୍ଡା ହେଇଯିବ।
ଖାଉଁଗି। ମୁଁ ପ୍ରଥମେ ଏଇ ଯୋଉ ଆପଣମାନଙ୍କୁ କହିଥିଲି ବେବି କର୍ନ, ସେଇଟା ଖାଇକି କହୁଛି କେମିତି ଲାଗୁଛି।
ଭଲ ଲାଗୁଛି।
ହୁଁ, ସେମିତି କିଛି ମାନେ ଇଏ ନାହିଁ, ଖରାପ ବି ଲାଗୁନି। ତା ସାଙ୍ଗେ କଟା ପିଆଜ ଆଉ ସସ୍।
ଜବରଦସ୍ତ।
ମସରୁମ୍ ବି ଗୋଟେ ଖାଇଦେବା। ନମ୍ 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 ନମ୍। ବଢ଼ିଆ ଲାଗୁଛି। ଆମେ ଖାଉଛୁ, ଆପଣମାନେ ବି ଛାଣିକି ସେମିତି ଖାଆନ୍ତୁ। ଅଳ୍ପ ତେଲ ଖାଆନ୍ତୁ, ସବୁବେଳେ ଛାଣିକି ଖାଆନ୍ତୁନି ଆଉ ଏ ବାବୁଙ୍କ ଭଳିଆ। ଠିକ ଅଛି, ଟାଟା, ପରେ କଥା ହଉଛି ଆପଣମାନଙ୍କ ସାଙ୍ଗେ। ଆମେ ଡିନର ପାଇଁ ପୁରା ରେଡ଼ି ହେଇଯାଇଛୁ, ମାନେ ରେଡ଼ି କରିଦେଇଛି ମୁଁ ଆମ ଡିନର। କିଛି ନଥିଲା, ଏ ଚିକେନ୍ କୁର୍ମା ଆସିଯାଇଥିଲା ଅଲ୍ ଜବାହର, ଗୋଟେ ଓଲ୍ଡ ଡେଲିରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠୁ ଆସିଯାଇଛି। ଆଉ ରୁଟି କରିଥିଲି, ପିଆଜ ପୁରା ସ୍ଲାଇସ୍ କରିଦେଲି। ଆମେ ଏଇନା ଆରାମସେ ଖାଇବୁ ପୁରା। ବଟ୍ ମୋତେ ଚିକେନ୍ କୁର୍ମା ମୋତେ ଭଲ ଲାଗେନି। ମୁଁ ଆପଣମାନଙ୍କୁ ଖାଲି ଟେଷ୍ଟ କରିକି କହୁଛି ଯେ କେମିତି ହେଇଛି ଚିକେନ୍ କୁର୍ମାଟା, କାହିଁକିନା ଏତେ ଖୁସିରେ ମୋ ସ୍ୱାମୀ ଯେହେତୁ ନେଇକି ଆସିଛନ୍ତି, ଟେଷ୍ଟ तो बनता है यार, रिव्यू भी बनता है। ସିରିୟସଲି ବହୁତ ବଢ଼ିଆ ହେଇଛି। ଆଉ ପୁରା ମଟନ୍ ଯେମିତି ଗ୍ରେଭିଟା ହୁଏ ସେମିତି ହେଇଛି। ବହୁତ ଟେଷ୍ଟି, କିନ୍ତୁ ବହୁତ ବଟର। ଫିର୍ ବି ବହୁତ ବହୁତ ଟେଷ୍ଟି ହେଇଛି। Good morning everyone. ସକାଳୁ ସକାଳୁ ଉଠି ତରବର ହେଇକି କାମ ସବୁ କରିବାକୁ ପଡ଼ୁଛି, କାହିଁକିନା ସକାଳୁ ତ ଜଲ୍ଦି ନିଦ ଭାଙ୍ଗୁନି, ଶୀତ ଯେଉଁ ଭଳିଆ ହେଉଛି ଦିଲ୍ଲୀରେ। ଫିର୍ ବି ନିଜ କାମ ନିଜ କରିବାକୁ ପଡ଼ିବ। ଆଉ ଇଏ ବାବୁ ଆମର ଅଫିସ୍ ଯିବେ ନା, ତ I have to do so. ଚା ପିଇକି ଯାଉଛି, ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦିଏ। କଥା ହେଉଛି ପରେ। ଆଜିର ବ୍ରେକଫାଷ୍ଟ ହେଉଛି ପୋହା, ମାନେ ଚୁଡ଼ା ସନ୍ତୁଳା ଆଉ ଡାଲ ଫ୍ରାଏ। ଆଉ ଟିଫିନ୍ ବି ସେଇ ଡାଲ ଫ୍ରାଏ ଦେଇଦେଇଛି। ଆଉ ଅଭିଶେଷ ବାବୁ ଏବେ ଖାଇବେ। ଖାଅ, କେମିତି ଲାଗୁଛି କୁହ। ଠିକ୍ ଅଛି ଆଜି ଚୁଡ଼ା ସନ୍ତୁଳା? ତମେ ଯେମିତି ପିଆଜ କରି, ମାନେ ଖାଲି ପିଆଜ ପକେଇକି। ଆଉ ଡାଲ ଫ୍ରାଏ ଗରମ ହେଇଛି, ଭଲ ହେଇଛି। ତ ମୁଁ ସେ ଡାଲ ଫ୍ରାଏ ଦେଇଦେଇଛି। ରୁଟି ଖାଇବ, ସାଲାଡ଼ ଖାଇବ, ଯାହା ଖାଇବ ଆଉ, କିନ୍ତୁ ଡାଲ ଫ୍ରାଏ ଖାଇବ। ଠିକ୍ ଅଛି, ବାଏ ବାଏ ବାଏ। ହ୍ୟାଲୋ, ଏବେ ହେଇଗଲାଣି ଆଫ୍ଟରନୁନ୍। ଆଉ ଏକୁଟିଆ ଏକୁଟିଆ କ'ଣ କରିବି? ଅବିଶ୍ୱାସ ତ ଅଫିସ୍ ଯାଇଛନ୍ତି। ମାମା ପଖାଳ ସଜ ଟିକେ ଦେଇଥିଲେ, ତାକୁ ପଖାଳ କରିଥିଲି। ଖାଇବାକୁ ଇଚ୍ଛା ନଥିଲା 2-3 ଦିନ ହେଲାଣି। ଆଜି ଭାବିଲି ନା, ଫାଇନାଲି ତାକୁ ଖାଇବି। ତ ଟିକେ ଆଳୁ ସିଝେଇଛି, ପଖାଳ ସାଙ୍ଗେ ଖାଇଦେବି ଏଇଆ, ଆଉ ଖାଇ ଖୁସି ହେଇଯିବି। ତ ମାମା, ମମି, କାକି, ବାପା, କାକା ଏସବୁ ଆଜି ବାହାରିଛନ୍ତି। ଆଜି ଗୋଟେ ମୋ ମାମୁଁଙ୍କ ପୁଅର ଆଜି ବାହାଘର ଅଛି, ତ ଯିବାକୁ। ବାହାଘର, ଆମ ବାହାଘର ପରେ କାହା ବାହାଘର ବୋଧେ ଆମେ ଯାଇନୁ। ଏଇ ଲୋମା ବାହାଘର ଫାର୍ଷ୍ଟ ଟାଇମ୍ ଗଲୁ, ବାହାଘର ଭୋଜି ଟିକେ ଖାଇଲୁ। ନହେଲେ ବାହାଘର ଭୋଜି ଖାଇବା ଗୋଟେ ସ୍ୱପ୍ନ ହେଇଯାଇଛି ଆମ ପାଇଁ ଏବେ। ଇଭେନ୍ ଦିଲ୍ଲୀରେ ବି କେଉଁ ପାର୍ଟି ବାଟି ଗଲୁ, ସେଇ ଯେଉଁ ଦିଲ୍ଲୀର ଖାଇବା, ଛୋଲେ ଫୋଲେ, ରାଜମା ଏସବୁ ହେଇଥାଏ, ଆଉ କିଛି ଭଲ ଲାଗେନି ଖାଇବା ପାଇଁ। ହଁ, ପ୍ରେରଣାର ମମି ବାପାଙ୍କ ଆନିଭର୍ସରୀ ଯାଇଥିଲୁ, ସେଇଟା ବହୁତ ବଢ଼ିଆ ସେମାନେ କରିଥିଲେ ଆରେଞ୍ଜମେଣ୍ଟ। ଅଦରୱାଇଜ୍ ଏଠି ସେମିତି କିଛି କାହା ବାହାଘର ଫାହାଘର ଯାଇନୁ। ଓଡ଼ିଶାରେ ବି ମୁଁ ଏଠି ଥିଲାବେଳେ ସେଠି ବାହାଘର ସବୁ ସାଙ୍ଗସାଥିଙ୍କର ହୁଏ, ଯାଇ ହୁଏନି। ଉଫ୍, ମୁଁ ବହୁତ ମିସ୍ କରୁଛି ବାହାଘର ଭୋଜି। ଇଭେନ୍ ଯେଉଁ ରିଲେଟିଭ୍ ମାନଙ୍କ, ମୋ ମାମୁଁ ଘର ସାଇଡ଼୍ରେ ବାହାଘର ହେଲେ ମୋତେ ବହୁତ ବଢ଼ିଆ ଲାଗେ, ସବୁ ଦେଖାନ୍ତି। ଆଜି ଗୋଟେ ଭଉଣୀର ବି ବାହାଘର, ମାଉନି, ସିଏ ବହୁତ କ୍ୟୁଟ୍। ସେ ଏବେ ବଡ଼ ହେଇଗଲାଣି, ତ ସିଏ ତା ଲାଇଫ୍ରେ ବିଜି, ସିଏ ଆଉ ଆମକୁ ମନେ ପକାଉନି କି ବାହାଘରକୁ ଇଭେନ୍ ଡାକିବି ନାହିଁ ସେ ଯେ ରୁଚି ଦି ଆସିବୁ। ଆଗରୁ ବହୁତ ରୁଚି ଦି ରୁଚି ଦି ହୁଏ, ଭାଇ ଭାଇ ହୁଏ, ଏବେ ଆଉ ବଡ଼ ହେଲେଣି, ଆସୁ ଆସୁ ସମସ୍ତେ। ଏନିୱେଜ୍, ସମସ୍ତଙ୍କର ଲାଇଫ୍। ଆଉ ମାମା ଏବେ ଫୋନ୍ କରିକି କ'ଣ ପିନ୍ଧିବେ କ'ଣ ନାହିଁ ସବୁ ତାଙ୍କୁ ବତେଇଲି, ମମିକି ବତେଇଲି। ମୋ ମମିଙ୍କୁ ମୁଁ ସଜ କରିଦେଉଥିଲି, ଏବେ ମାମାଙ୍କୁ ସଜ କରୁଛି। ଆପଣମାନେ ତ ଦେଖିଥିବେ ଲୋମା ବାହାଘର ଟାଇମ୍ରେ କେମିତି ସଜ କରୁଥିଲି। ତ ଏବେ ତାଙ୍କ ସେ ସଜଉଛନ୍ତି ନା, କାକିଙ୍କୁ ତ ଖୁସି ଅଛି, ଆଉ ଖୁସି ସଜେଇ ଦେଉଛି, ଆଉ ତାଙ୍କର କିଛି ଟେନସନ୍ ନାହିଁ। ତ ଏଇ ଦୁଇ ଜଣ ଟିକେ ହଇରାଣ ହେଇଯାଉଛନ୍ତି ଆଉ ମାମା ମମି, ଆଉ କ'ଣ ପିନ୍ଧିବେ, କେଉଁ ଶାଢ଼ୀ ସାଙ୍ଗେ କେଉଁ ଚୁଡ଼ି ମ୍ୟାଚିଂ, ଲିପଷ୍ଟିକ୍ କ'ଣ ଲଗେଇବେ ନା ନେଲ୍ ପଲିସ୍ ଲଗେଇଛନ୍ତି ନା ନାହିଁ, ଏସବୁ ତାଙ୍କୁ କହିବାକୁ ପଡ଼ୁଛି ଟିକେ। ଠିକ୍ ଅଛି, ବାହାଘର ହେଲେ ଯିବାକୁ ଯଦି ଭାଗ୍ୟରେ ଥିବ ଯିବୁ। ଆଉ ଏମିତି ଶୀତ ଯେ ମାନେ ଯେତେ ସ୍କିନ୍ ମାନେ ଲଗେଇଲେ ଲୋସନ୍ ଫୋସନ୍ କିଛି କାମ ଦେଉନି, ବହୁତ ଖରାପ ଦେଖାଯାଉଛି ମୁହଁ। ଆଉ କ'ଣ, ଆପଣମାନେ କେମିତି ଏଇ ତ ସିଜନ୍, ଆପଣମାନେ ସବୁ ଭୋଜି ଫୋଜି ଖାଉଛନ୍ତି ନା ନେଇ ଯାଇକି, ଆଉ କମେଣ୍ଟ କରି ଜଣେଇବେ। ଭଲ ଲାଗୁଛି ଯଦି ବ୍ଲଗ୍ ସବୁ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। କି ଥଣ୍ଡା! ଆମା, ମମି, କାକି, ବାବା, କାକା, ବାବା, ବାପା ସମସ୍ତେ ଭୋଜି ଖାଇକି ଆସିଲେ। ତମେ ମତେ ଏଠି କାହିଁକି ନେଇକି ଆସିଲ? ମୁଁ ଭୋଜି ଖାଇବାକୁ ଯାଇପାରୁନି।
ଖୋଜିବା।
କି କୁଆଡ଼େ ଯାଇପାରୁନି।
କେତେ ବାହାଘର ହଉଛି, ଉଠେଇଲେ ଗୋଟେ ପଶିଯିବା ଚାଲ।
ନା, ମତେ ଦିଲ୍ଲୀ ବାହାଘର ନୁହେଁ, ମତେ ଓଡ଼ିଶା ବାହାଘର ଯିବାର ଅଛି। ସମସ୍ତଙ୍କ ସାଙ୍ଗେ ଦେଖା।
ଖାଇକି ଆସିଲ ପା ଏବେ ଓଡ଼ିଶା ବାହାଘର।
ହଁ, କହିବି ନେ।
ହଁ।
ଛାଡ଼।
କଣ ଖାଇନ?
ପାଟି ଖୋଲନି ମୋର ହେଲା ଭୋଜି ବିଷୟରେ।
ତମେ ଶୁଖିଲା କାହିଁ ଦିଶୁଛ ଆଜି?
ଏଇଠି ଏକୁଟିଆ ଚିନ୍ତାରେ ଏକୁଟିଆ ରହିକି ମୋର ସବୁ ଖରାପ ହେଇଯାଇଛି। ଏଠି ଗୋଟେ ବାହାରି ଯାଇଛି ଏଇଠି।
ହେ,
ତ ସମସ୍ତେ ଭୋଜି ଖାଇକି ଆସିଥିଲେ, ଆମେ ଭାତ ଚିକେନ କରି ନିଜେ ଭୋଜି କରୁଛୁ। ମାନେ ମୁଁ ରୋଷେଇଆ ଭୋଜିର, ଆଉ ଇଏ ହଉଛନ୍ତି ଭୋଜି ପ୍ରକୃତରେ ସେ ଖାଉଛନ୍ତି।
ତମ ରୋଷେଇଆ?
ହଁ, ସେଇଠୁ ଅର୍ଡର ଯେମିତି ଦେଇଦେଲା, ହେଇଠି ଦେଇଛି ଖାଇବାକୁ, ମୁଁ ରୋଷେଇଆ, ଷ୍ଟାର୍ଟର ବି ଦେଇଛି। ହାକୁଟି ମାରୁଛ। ହଉ, ଠିକ ଅଛି, ମତେ ନେକ୍ସଟ ବାହାଘରକୁ ଛାଡ଼ିବ କହିଦେଲି।
ଯାଅ, ଏବେଠୁ କରିଦଉଛି ଟିକଟ, ଯାଅ।
ହଁ, ମୁଁ ଯିବି ତ, କହିବି ତମକୁ ଆଗରୁ, 15 ଦିନ ପୂର୍ବରୁ କହିବି। ତ ନେକ୍ସଟ ବ୍ଲଗ୍ ଆସିବା ଯାଏ ଆପଣମାନେ ୱେଟ୍ କରନ୍ତୁ, ଗୋଟେ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଏଇ ବ୍ଲଗ୍ଟା ଦେଖିକି ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗିଲା, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ସବସ୍କ୍ରାଇବ୍ ମାନେ ଭିଉଅର୍ସ ମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସୋ that ନୂଆ ନୂଆ ଭିଡ଼ିଓଜ ଆପଣମାନେ ଯେମିତି ଏନ୍ଜୟ କରିପାରିବେ, ନା କ'ଣ?
ୟେସ୍।
ମୁହଁ କାଇଁ ଏମିତି କରୁଥିଲ ତାହେଲେ? ବେକାରିଆ ଲୋକ। ସୋ ଟିଲ୍ ଦେନ୍ ଆମକୁ ବିଦାୟ ଦିଅନ୍ତୁ। ଟାଟା।
ବାଏ।
ଗୁଡ୍ ନାଇଟ୍, ନମସ୍କାର ଆଣ୍ଡ ଟେକ୍ କେୟାର।